ସନ୍ତର୍ପଣେ ଗର୍ଭ କଷ୍ଟ ନ ସହଇ ଜାଣ। ଶୂନ୍ୟରୁ କୌପୁନୀ ଏକ କଦଳୀ ପଡ଼ିଲା, ଶୂନ୍ୟବାଣୀ ହେଲା ଯେ ମା ଗର୍ଭକୁ ଖେପିଲା। ସନ୍ଧ୍ୟା ପରେ ନିଶା କାଳ କଲେ ଗରଜନ, ସଙ୍କଟାପନ୍ନ କାଳରେ ପ୍ରଭୁ ହେଲେ ଜନ୍ମ। ବୋଲାନନ୍ଦେ କବାର ହରି ବୋଲ। ଶୂନ୍ୟ ମାର୍ଗେ ନାରାୟଣ ହେଲେ ଅନ୍ତର୍ଧ୍ୟାନ, ଶେଷ ହୋଇଲା ରଜନୀ ପ୍ରବେଶୀ ରାଜନ। ଲାଞ୍ଛନା ବାକ୍ୟ କହିଲେ ଝିଅ ମୋର ଶୁଣ, ଲୁଣ୍ଠନ କରି ଖାଇଲୁ ଗର୍ଭର ସନ୍ତାନ। ରକ୍ଷା ନାହିଁ ନିଶ୍ଚେ ତୋର ଜଙ୍ଗଲରେ ବାସ, ରାଜା ଆଦେଶ ନିମିଷେ ପାଳିବା ବିଶେଷ। ଯାତନା ପାଇ କାନନେ କନ୍ୟା କାନ୍ଦେ ବସି, ଯାଚଜ୍ଞାପଣରେ ପ୍ରଭୁ ପ୍ରବେଶିଲେ ଆସି। ମୁହିଁ ତୋର ପୁଅ ଅଟେ ତୁହି ମୋ ଜନନୀ, ମାୟା ରୂପେ କ୍ଷୀର ପାନ କଲେ ଚକ୍ରପାଣି। ଭୋଜ୍ୟ ଦ୍ରବ୍ୟ ଦେଇ ପ୍ରଭୁ ମାୟାରେ ନଗର ଭରି ଦେଇ ଚାଲିଗଲେ ମନ୍ତ୍ରୀ ବରପୁର। ବୈଷ୍ଣବ ମାୟାରେ ପ୍ରଭୁ ତାର ପୁତ୍ର ମାରି, ବୋବାଳି ଛାଡ଼ି ରଗଦଣ୍ଡି ମନ୍ତ୍ରୀ ପୁତ୍ର ଧରି। ଫକୀର ରୂପରେ ପ୍ରଭୁ ହୋଇଲେ ପ୍ରବେଶ, ଫଳପ୍ରଦ ହେବ ଶ୍ରେଣୀ ପୂଜିଲେ ବିଶେଷ। ପୁତ୍ର ବଞ୍ଚିବା କଥାକୁ ଶୁଣି ମନ୍ତ୍ରୀବର, ପୂଜା ମାନସିକ କଲେ ଆନନ୍ଦ ମନର। ନିର୍ଜୀବ କୁମର ଯହୁଁ ଲଭିଲା ଜୀବନ, ନିର୍ବିକାର ଚିତେ ପୂଜା କଲେ ନାରାୟଣ। ଧରି କିଛି ଶିରିଣୀକୁ ରାଜା ପାଶେ ଗଲେ, ଧରଣୀ ପତି ଶିରିଣ ଫେରାଇ ଦେଲେ। ଦ୍ୱିରୁକ୍ତି ନ କରି ମନ୍ତ୍ରୀ ଫେରି ନ ଆସିଲେ, ଦ୍ୱନ୍ଦ୍ୱ କଲେ ନାରାୟଣ ଗଗନରେ ଭଲେ। ଧାଡ଼ି ଧରି ବ୍ୟାଘ୍ରମାନେ କରିଲେ ଉତ୍ପାତ, ଥୋକାଏ ସୈନ୍ୟ ଧରି ରାଜା ମନ୍ତ୍ରୀ ସାଥ। ତୁରି ଭେରି ବଜାଇଣ କାନନ ମଧ୍ୟର, ତୁଙ୍ଗରାଜି ପ୍ରାସାଦକୁ ଦେଖିଲେ ନେତ୍ରର। ନିର୍ମାଣିଲା କିଏ ବୋଲି ଖଜଣା ମାଗିଲେ, ନିରାଶ୍ରୟା ସାହାଜାଦି ପ୍ରଭୁଙ୍କୁ ଡାକିଲେ। ଢୁକିଲେ ମୁହୂର୍ତ୍ତ ମଧ୍ୟେ ବାଳକ ରୂପରେ, ଢୋଲ ବାଜିଲା ସଂଗ୍ରାମ ଲାଗିଗଲା ଖରେ। ଡଗର ସୈନ୍ୟ ଯହୁଁ ମାରଣ ଲଭିଲେ, ଡେରା ଭାଙ୍ଗି ରାଜା ମନ୍ତ୍ରୀ ପଳାୟନ କଲେ। ଠଉରଇ ଜାଣିଗଲେ ପ୍ରଭୁ ସତ୍ୟ ପୀର, ଠକି ରାଜା ଚଳିଗଲେ ମୋ ପୂଜା ପ୍ରକାର। ଟୋପି ମୁଣ୍ଡେ କାଖେ ଝୋଲି ଫକୀର ରୂପରେ, ଟାଉ ଟାଉ କହୁଛନ୍ତି ଶୁଣ ବାବୁ ଧୀରେ। ଝଗଡ଼ାରେ ସୈନ୍ୟ ତୋର କାହିଁ ଗଲେ କହ, ଝୁରି ପଛ କଥା ରାଜା ହୃଦେ ଉଠେ କୋହ। ଜୀବନ ପାଇବେ ତୋର ଲକ୍ଷାଧିକ ସୈନ୍ୟ, ଯାକ ଜମକରେ ପୂଜା ଦେବୁ ନାରାୟଣ। ଛୋଟ ମୁହେଁ ବଡ଼ କଥା ରାଜନ କହିଲେ, ଛନ୍ଦନ କରିଣ ରୂପ ଦେଖାନ୍ତୁ କହିଲେ। ବିଚିତ୍ର ଅପୂର୍ବ ରୂପ ଚତୁର୍ଭୁଜ ଧରି, ଚନ୍ଦ୍ର ଅବା ବିରାଜଇ ସେ ସାଗର ବାରି। ଘନେ ଯେପରି ବିଜୁଳି ଖେଳି ଖେଳି ଯାଏ, ଘନ ଘନ ପ୍ରକମ୍ପିତ ରାଜା ମନ୍ତ୍ରୀ ହୁଏ। ଗୋସାଇଁ ମୁଁ ମାନସିକ କରିଲି ବହନ, ଗୋଧୂମ ଶର୍କରା ରମ୍ଭା କରିବି ପ୍ରଦାନ। ଖଗପତି ନାରାୟଣ ସୈନ୍ୟ ବଞ୍ଚାଇଲେ, ଭରତରେ ସାହାଜାଦି ପଦାର୍ପଣ କଲେ। କ୍ରୋଧାନ୍ଧ ରାଜାର ମନ ହୋଇଗଲା ଥୟ, କିନ୍ତୁ ଛାଡ଼ି ରାଜା ପୂଜା କଲା ଦୟାମୟ। ଓଜଶୀଳ ନାରାୟଣ ହେଲେ ଅନ୍ତର୍ଧ୍ୟାନ, ଓଙ୍କାର ଉଚାରି ରାଜା କରିଲେ ପ୍ରମାଣ। ଏକତ୍ରୀକରଣ କରି ହିନ୍ଦୁ ମୁସଲମାନ, ଏକାଗ୍ର ଚିତ୍ତରେ ପୂଜା କଲେ ସମର୍ପଣ। ଉପକରଣ ଯୋଗାଡ଼ି ଏକ ମନେ ବସି, ପୂଜାଗରେ ପୂଜା କଲେ ବୈକୁଣ୍ଠର ଶଶୀ। ଈଶାନ ଗଣେଶ ସୂର୍ଯ୍ୟ ଗୌରୀ ସହିତ, ଇଷ୍ଟଦେବ ନାରାୟଣ ପାଦେ ରଖିଚିତ। ଆବ୍ରାହ୍ମଣ ଚଣ୍ଡାଳରେ ଶିରିଣୀ ବାଣ୍ଟିଲେ, ଆର୍ତ୍ତତ୍ରାଣ ପୀର ନାମ ପ୍ରଚାର କରିଲେ। ଅଷ୍ଟାଙ୍ଗ ପ୍ରଣାମ କରି ବୋଲେ ଦୟାନିଧି, ଅତୁଲ୍ୟ ସେ କବି କର୍ଣ୍ଣ ଜ୍ଞାନର ବାରିଧି। ଅ ଠାରୁ ବର୍ଣ୍ଣମାଳା ସମାପ୍ତ ପର୍ଯ୍ୟନ୍ତ, ଭାବଧାରେ ରଚି ପାଲା କଲି ସମାପତ। ବୋଲାନନ୍ଦେ କବାର ହରି ବୋଲ। ଏହିପରି ଯେତେ ପାଲା ଅପୂର୍ବ କାହାଣୀ, ଭବିଷ୍ୟ ପୁରାଣ ଉକ୍ତେ କହେ ବ୍ରହ୍ମମୁନି। ଭକ୍ତିରେ ରହିଲେ ଅନ୍ଧ ପାଏ ଚକ୍ଷୁଦାନ, ନିର୍ଧନ ଶୁଣିଲେ ସେହୁ ହୁଏ ଧନବାନ। ଅପୁତ୍ରିକ ପୂଜା କଲେ ହୁଏ ପୁତ୍ର ତାର, ସଙ୍କଟରେ ରଖିଥାନ୍ତି ପ୍ରଭୁ ଚକ୍ରଧର। ହରି ବୋଲ ହୁଳହୁଳି ଦିଅ ସଭାଜନ, କବି କର୍ଣ୍ଣ ବିରଚିତ ପାଲା ହେଲା ପୂର୍ଣ୍ଣ। ଇତି ଶ୍ରୀ ଭବିଷ୍ୟ ପୁରାଣୋକ୍ତ ନାରାୟଣ ଜନ୍ମ କଥା ସମ୍ପୂର୍ଣ୍ଣ। ଭୀମସ୍ୟାଗ୍ନେ ଭଙ୍ଗ ମୁନେରପି ମତି ଭ୍ରମଂ ଯଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।